ଦେଖ ପିଲେ, ଓସ୍ତା ଟେଷ୍ଟ ପରେ ଆମେ 1 ଟୁ 25 ମ୍ୟାଥ୍ କରିଦେଇଥିଲେ, ଜୋମେଟ୍ରି ପାର୍ଟଟା କରିବା। ଆଉ ତାର ବେଶୀ ଲେନ୍ଥ ହେଇଯାଉଛି, ଦୁଇଟା ପାର୍ଟ କରିବା, ମ୍ୟାଥ୍ ଗୋଟେ ପାର୍ଟ, ଜୋମେଟ୍ରି ଗୋଟେ ପାର୍ଟ। ଯେଉଁ ପିଲାର ଦୁଇଟା ଦରକାର, ଜୋମେଟ୍ରି ଦରକାର ଜୋମେଟ୍ରି ଦେଖିବ, ମ୍ୟାଥ୍ ଦରକାର ଥିଲେ ମ୍ୟାଥ୍ ଦରକାର, ବେଶୀ ଲେନ୍ଥ ହେଇଯାଉଛି, ତେଣୁକରି ଅଲଗା ଅଲଗା ଆମର ପାର୍ଟ ହେଇଛି। ହେଲା, ଦେଖ 26 ନମ୍ବର କ୍ୱେଶ୍ଚନ୍ ଯାହାର ଟେଷ୍ଟ ଅଛି, ଦେଖ ଠିକ୍ସେ ଦେଖ। ଦେଖ ପିଲେ, ଦେଇଛି ଏ ବି ଅନୁପାତ ଏ ସି 1:2, ତା ଅର୍ଥ ଏ ବି ଯେତିକି ବି ସି ସେତିକି, ତାହେଲେ ଦୁଇଟାକ ସମାନ ହେଲା। ସମାନ ହେଲେ ତାର ଏ ବି ଯେତିକି ବି ସେତିକି ସମାନ ହେଲା। ଫେର L1 L2 ତିନିଟାକ ସମାନ୍ତର ଅଛି, ତେଣୁ ଡାଇରେକ୍ଟ ତାର ବିର ସୂତ୍ରଟା ପକାଇଦେବା। ହେଲା, କ'ଣ ହେବ ନା 2 BE is equal to କ'ଣଟେ FC minus AD, FC minus AD। ବୁଝିହେଲା? ତାହେଲେ ଆମର ଦେଇଛି କେତେ ହେଲା, ଏଡି ଦେଇଛି 7, ବି ଇ ବି ଦେଇଛି କେତେ 8, ବାହାରିବ କ'ଣ ଏଫ୍ ସି ବାହାରିବ କ'ଣ ହେଲା। ତାହେଲେ 2 BE ହେଲା, ବି କେତେ ହେଇଛି 8, ତାହେଲେ 2 into 8, 2 into 8 is equal to FC, FC ବାହାରିବ ମାଇନସ୍ ଏଡି କେତେ 7 ହେଲା, 2 ଅଷ୍ଟା 16 ହେଲା, 2 ଅଷ୍ଟା 16 ମାଇନସ୍ 7 ଅଛି, ଆସିଲେ ପ୍ଲସ୍ 7 ହେଲା। ଏଫ୍ ସି ଦେଖ ପିଲେ, ବହି ଉତ୍ତର ଦେଖ, 23 ଥିବ, ମାଇନସ୍ 7 ଆସିଲେ ପ୍ଲସ୍ 7 ହେଇଯିବ। ତାହେଲେ F C is equal to କେତେ ହେଲା 16 ପ୍ଲସ୍ 7, FC is equal to 23 ହେଲା। ଉତ୍ତର ଦେଖ ପିଲେ, ବୁଝିପାରିଲ କାହିଁକି ହେଲା କହିଲ? AB is equal to BC ସମାନ ହେବ, କାରଣ ଏ ବି ଅନୁପାତ ଏ ସି ଦେଇଛି 1:2, ତା ମାନେ ଏ ବି 1 ବି ସି 1, ସେଇ କଣ୍ଡିସନରେ ଏ ସୂତ୍ରଟାକୁ ଡାଇରେକ୍ଟ ପକାଇଦେବା ପିଲା, 2 B is equal to FC minus AD, direct ବାହାରିଯିବ ଏଠି ହେଲା। ଓକେ, ଦେନ୍ ସେ 27 ନମ୍ବର ଦେଖ, ଏ ଭିତରେ ଏ ବି ଦେଲା 2 ଲେଖିଦେଇଛି ବୋଲେ, ଏବେ 2 ବି ସି 3 ଏ ସି 4, ସେ ଦେଇଛି ତିନିଟାକର ଅନ୍ତଃ ସମ୍ବନ୍ଧ ଏ ଡି ବି ଇ ସି ଏଫ୍ ପରସ୍ପରକୁ ଛେଦ କରୁଛନ୍ତି ହେଲା। ତାପରେ ଦେଇଛି BF by F, BF by ଏଫ୍ର ମୂଲ୍ୟ କେତେ ଦେଖ, ବି ଏଫ୍ ହେଲା, ଦେଖ ବି ଏଫ୍ କାହିଁ ଏଇଟା ବି ଏଫ୍ ହେଲା, ଏଫ୍ କାହିଁ ଏଇଟା ଦେଖ ପିଲା। ତାହେଲେ ଏଇଟା ହେଲା ସି କୋଣଟାକୁ ସମଦ୍ୱିଖଣ୍ଡ କଲେ, ସି କୋଣଟାକୁ ସମଦ୍ୱିଖଣ୍ଡ କଲେ ଆମେ ଜାଣିଛୁ ଉପାଦ କେଉଁଟା ଚାରି ଉପାଦଟା ଦେଖିଥିବ, କୋଣର ସମଦ୍ୱିଖଣ୍ଡ କ'ଣ ଥିବ, ଦେଇଛି ଯେ BF by F is equal କେତେ ହେବ BC by S C ହେଲା, BC by S C. ତାହେଲେ ବି ସି କେତେ ଅଛି 3, ଏସ୍ ସି କେତେ ଅଛି 4, ଉତ୍ତର କେତେ ହେବ 3/4। 27 ନମ୍ବର ଅପସନ୍ ଦେଖ, ଅପସନ୍ ଡିରେ ଅଛି 3/4। ବୁଝିହେଲା ପିଲେ? 28 ନମ୍ବର କ୍ୱେଶ୍ଚିନ୍ ଆସ ଦେଖ ପିଲେ, BD square is equal to AD into CD। ବହିରେ ଦେଖିଥିବ BD square is equal to AD into CD ଅଛି, ମାନେ ଏଇଟା ପ୍ରଥମ କଥା ଏଠି ଲମ୍ବ ହେବ ହେଲା, ଲମ୍ବ ହେଲେ ଦୁଇଟାକ କୋଣ କ'ଣ ହେବ ସଦୃଶ ହେଲେ ଏଇ ସୂତ୍ରଟା ଆସିବ BD square is equal to AD into CD। ଏଇଟା ହେବ ଏସି ପ୍ରତି ଲମ୍ବ, ଏଇଟା ଲମ୍ବ ହେଲେ ହେବ ହେଲା, ତେଣୁକରି କ'ଣ ହେବ BD ଲମ୍ବ ଏସି, ଏଇ କଣ୍ଡିସନଟା ହେଲେ ଏଇ ସୂତ୍ରଟାକୁ ଆମେ ପାଇପାରିବା, ବହିରେ ଅଛି ଭଲ ଭାବେ ଦେଖିବ। ତେଣୁକରି ଆମର କଣ୍ଡିସନ ଫାଷ୍ଟ ଅପସନଟା ଠିକ୍ ଅଛି, ଏସି ପ୍ରତି ଲମ୍ବ, BD AC ପ୍ରତି ଲମ୍ବ ହେଲେ ଏଇ ସୂତ୍ରଟାକୁ ଆମେ ପାଇବା। ସେ କହୁଛି ଚାରିଟା ଅପସନ୍ ଦେଇଛି ବୋଲେ ବହି ଦେଖି ତ କେଉଁଟା ଠିକ୍ କହୁଛି, ଏଡି ଲମ୍ବ ଏସି ହେଲେ କଣ୍ଡିସନ ହେଲେ ଏଇ ସୂତ୍ରଟାକୁ ଆମେ ପାଇପାରିବା ହେଲା। ଦେଖ ବୋଲେ କ୍ୱେଶ୍ଚିନ୍ ନମ୍ବର 29 ଦେଇଛି, ଦେଖ 29 ଦେଇଛି, ଦେଖ ଏଇଟା ଏ ବି ସି ଦେଲା, ଡି ଏଫ୍ ଦେଲା, T1 T2 ଛେଦକ ଦେଲା, ଏଇଟା 5 ଦେଇଛି, ଏଇଟା 8 ଦେଇଛି, କ୍ୱେଶ୍ଚିନ୍ ଦେଇଛି ବିଇ କେତେ, ବିଇ କେତେ, ଠିକ୍ ତ ପିଲେ? ଏଇ ନବମ ଶ୍ରେଣୀରେ ପଢ଼ିଥିବ ଟ୍ରାଫିଜିୟମର ଗୋଟେ କ୍ଷେତ୍ରଫଳ ପଢ଼ିଥିବ, ଅସାମାନ୍ତର ବାହୁ ଗୋଟେ ଥିବ, ଅସାନ୍ତର ବାହୁ ହେଲା, ଅସାନ୍ତର ମଧ୍ୟକୁ ଯୋଗ ଥିବା କ'ଣ A plus B by 2 ମନେ ପଡ଼ିଲା, ସେଇଟା ହେଉଛି ଏଇଟା। ଦୁଇଟା ଟ୍ରାଫିଜିୟମ ହେଲା, ଏ ଦୁଇଟାକୁ ମିଶାଇ ଦେଇକି 2 ହରିଦେଲେ ବି ବାହାରିଯିବ ହେଲା। 5 8 13, 13 ବାଇ 2 is equal to 6.5 ମନେ ପଡ଼ିଲା। ସୂତ୍ର ହେଉଛି B is equal to AD plus CF by 2 ହେଲା, ସିଧା କଥା। ଦେଖ ଏଇଟା ତାର ଏ ବି ସି ତ୍ରିଭୁଜ ଦେଲା, ଏ ଦୁଇଟା ମଝି ଦେଇଛି କ'ଣ ନା AB is equal 5/3 BD, ବିଡ଼ିଟା ପଟକୁ ନେଇ ଆସ ହେଲା, ଏବେ କ'ଣ ହେବ AB by BD is equal to 5/3 ହେଲା। ତାହେଲେ ଏ ବି କେତେ ହେଲା, ଏ ବି 5 ହେଲା, ବି ଡି କେତେ ହେଲା, ଏଇଟା 3 ହେଲା ହେଲା। ଟୋଟାଲଟା କେତେ ଅଛି 5, ଟୋଟାଲଟା ବି କେତେ 5 ଦେଇ 3 ପଳା କେତେ 2 ହେବ ହେଲା, 10 ଦେଇଛି। ଏସ୍ ସି କେତେ ଆମେ ବାହାର କରିବା କ'ଣ, ଏସ୍ ସି କେତେ ଲାଗ ଇସି ବାହାର କରିଦେବା, ଇସି ବାହାର କରିଦେଇକି ଏସ୍ ସି ବାହାରିଯିବ କ'ଣ ହେଲା। ଆଚ୍ଛା, ଯଦି ଏଇଟା ସମାନ୍ତର ହେଲା ଜାଣିଛେ କ'ଣଟେ AD by DB, AD by DB, AD by DB, AD by DB is A by EC, AE by EC ଠିକ୍ ଅଛି। ଏଡି ହେଲା କେତେ 2, BD କେତେ ହେଲା? 3। ଏଇ କେତେ ହେଲା? 10। EC କେତେ? 2 AC is equal 2 EC, 2 EC is equal to 30। EC equal to କେତେ ହେବ? 2 EC is equal to 30। EC କେତେ ହେଲା? 15। ଯଦି ଏଇଟା 15, ଇଏ 10, କେତେ ହେଲା AC? AC କେତେ ହେବ? AC is equal to 15 10 25। ବୁଝିପାରିଲା ନା ବୁଝିପାରିଲା? ଆଗ ନେକ୍ସଟ ବହିର ଅପସନ୍ ଦେଖ, 30 ନମ୍ବର ହେଲା। 30 ନମ୍ବର ଅପସନ୍ ଦେଖ, 25 ଅଛି ସିରେ ହେଲା। 31 ଦେଖ। ଦେଖ ପିଲେ, କୋଶ୍ଚିନ୍ଟା ଟିକେ ଭୁଲ ଅଛି। ଏଇଟା ଯେଉଁ ଦେଇଛି AB ଆଉ AC, AB ବା AB ଅନୁପାତ AC ଦେଇଛି 3, ହେବନି ଏଇଟା। ଏଇଟା ସମାନ ହେଲେ ଏ କଣ୍ଡିସନଟା ହେବ ହେଲା। ଏଇ ତାହେଲେ AB is ଏଇ କୋଶ୍ଚିନ୍ଟା ଯେମିତି ଥିଲା, ଏ ଦୁଇଟା ସମାନ ଥିଲା, ଏଇଟା ସମାନ, ଏଇଟା 2 ହେବନି, ଏଇଟା 1। AB is equal BC is equal 1 ହେଲେ ହେବ ହେଲା। ସେ ଦେଇଛି କ'ଣ କହିଲେ? AB ଅନୁପାତ AC is equal 1:3, ସେଇଟା ହେବନି। ସେ କୋଶ୍ଚିନ୍ଟା ଟିକେ ଭୁଲ ଅଛି, ଟିକେ ଭୁଲ ଅଛି ହେଲା। ତାହେଲେ ଏଇ କୋଶ୍ଚିନ୍ଟା ଯେମିତି ହେଇଥିଲା, ଏଇ କୋଶ୍ଚିନ୍ଟା ବି ସେମିତି ହେଇଥିଲା ହେବ। BC କ'ଣ ହେବ? ଦୁଇଟାକୁ ମିଶେଇ ଦେଇକି ଦୁଇ 9 6 15, 9 6 15 ବାଇ 2 is equal to 7.5। ଉତ୍ତର ହେବ କେତେ? 7.5। ବୁଝିଗଲା ପିଲା? ସବୁ ସହଜ କୋଶ୍ଚିନ୍ ଅଛି। ଓକେ, ଦେଖ ପିଲେ, ABC ତ୍ରିଭୁଜର ହେଲା, ଏ ଯେଉଁ BP ହେଇଛି, ସେ କହୁଛି ଏଇ କୋଣ PX ହେଉଛି ଏଇ କୋଣର ସମଦ୍ୱିଖଣ୍ଡକ। ଏଇଟା ହେଉଛି ଟୋଟାଲ୍ 130। ତାମାନେ ଏଇଟା 65 ପଳେଇଲା, ଏଇଟା 65 ପଳେଇଲା, ଏଇ ଜାଗାଟା କେତେ ହେଲା? 65 ପାଇଗଲା। ବାସ୍, ବୁଝିଗଲା, ଗଲା। ତାପରେ ସେ ଦେଉଛି ଏଇ କୋଣଟା, ଏଇଟା XPY 90। 90 ହେଲେ ଏଇଟା ଯଦି 65 ପଳେଇଛି, 90ରୁ 65 ଗଲେ କେତେ? 10ରୁ 5 ଗଲେ 8, ଏଇଟା 25। ଏଇ ଜାଗାଟା କେତେ ହେଲା? 25 ଡିଗ୍ରୀ ହେଇଗଲା। ସରିଲା, ବୁଝିଗଲା। ଫାର୍ଷ୍ଟ କେସ୍ ସେ ଦେଇଛି କ'ଣ କୋଶ୍ଚିନ୍ ଆମକୁ? ଏଇଟା ଦେଇଛି, ଏଇଟାକୁ ସେ ଦେଇଛି। ଆଚ୍ଛା ପିଲେ, ଏଇ ସମୁଦାୟ କୋଣଟା କେତେ ଡିଗ୍ରୀ ହେବ? 180 ଡିଗ୍ରୀ। 180, ଏଇଟା ପଡ଼ିଲା 130 ହେଲା। ଏଇ ଜାଗାଟା କେତେ ପଡ଼ିଲା? 130। ଆଚ୍ଛା, ଏଇଟା, ଆଚ୍ଛା, ଏଇଠି ତ 90 ପଳେଇଲା। ଆଚ୍ଛା, ଏଇଟା ପଡ଼ିଲା 25। ଏଇ କୋଣଟି କେତେ ଡିଗ୍ରୀ ହେବ? ବୁଝିଲା ନା ବୁଝିହେଲାନି? ବୁଝିଲା ତ? ତାହେଲେ ମିଶାଇ ଦିଅ ତ, ଟୋଟାଲ 130 ପ୍ଲସ୍ 25 ହେଲା। 130 ପ୍ଲସ୍ 10, 5 ହେଲେ 5, 3 2 5, 155 ହେଲା। ତାହେଲେ 180 ମାଇନସ୍ 155, 5 7 1 ପଳେଇଛି, 7 25। ଏଇ ଜାଗାଟା 25 ଡିଗ୍ରୀ ହେବ। ବୁଝିପାରିଲେ ନା ବୁଝିପାରିଲେନି ପିଲା? ବୁଝିଲା ତ? ଆମର ଏଇ ଟୋଟାଲଟା 180 ଡିଗ୍ରୀ ହେବ। ଏଇଟା ତ ପଳେଇଲା କେତେ? 130। ଏ ପଡ଼ିଲା 25, କେତେ ହେଲା? 155। 180ରୁ 155 ଫେଡ଼ିଦେବା, ଏଇ ଜାଗାଟା 25 ଡିଗ୍ରୀ ହେବ। ହେଲା, ଗଲା। ତାପରେ ଦେଖ 33। 33 ଦେଖ ପିଲେ, ଚିତ୍ର ସେ ବହିରେ ଦେଇଦେଇଛି ଏଇଟା ହେଲା। ଏଇ ABC ତ୍ରିଭୁଜ ଏଡି ହେଉଛି ସମଦ୍ୱିଖଣ୍ଡକ, ଏଇ କୋଣ କୋଣ ସମାନ, BC ବାହୁକୁ ବର୍ଦ୍ଧିତ କରାଯାଇଛି। ଏ ଯେଉଁ ବହିସ୍ଥ କୋଣ ଆସିଲା, ଏଇ ବହିସ୍ଥ କୋଣ ହେଲା, ବହିସ୍ଥ କୋଣର ସମଦ୍ୱିଖଣ୍ଡକ ହେଉଛି କେତେ? ବି। ତାହେଲେ ଏଇ କୋଣକୁ ଏଇ କୋଣ ବି ସମାନ ଦେଇଛି। ସେ ଦେଇଛି କ'ଣ ଦେଇଛି? BC by CD is equal to BC by ସିର ମାନ ବାହାର କରିବାକୁ। ଦେଖ, BC by CD, ଦେଖ BC। ଆଚ୍ଛା, BC କେତେ ହେଲା? ଦେଖ, BC ହେଲା କେତେ? BD plus DC। BC ହେଲା BD plus DC ହେଲା। ତାହେଲେ BC ଜାଗାରେ କ'ଣ ଲେଖିବା? BD plus DC, DC ବା CD by CD, CD or DC ତ ଲେଖିଦେଲି, DC ଲେଖିଦେଉଛି। ଆଚ୍ଛା, BC, ଆଚ୍ଛା, ଉପରେ ଦେଲା ଦେଖ BC। ଆଚ୍ଛା, BC ଦେଇଛି କ'ଣ? BC by CE, BC by CE। ଆଚ୍ଛା, ମାଇନସ୍ BC Bai CE। ବୁଝିଲା ପିଲା? ଦେଖ କ'ଣ ତୁମେ କରିବ। ଦେଖ, ଏ ଯେଉଁ BC ଅଛି, ସି ତଳେ ରହିଲା ନା, ଉପରେ ଗୋଟେ ସି ଦରକାର, ବାସ୍। ବୁଝିପାରିଲେ ତ? ତାହେଲେ ବିସିଟାକୁ କ'ଣ କରିବା? BC କ'ଣ କରିବା ନା BE minus CE ହେଲା, BE minus CE। ବୁଝିପାରିଲେ ନା ବୁଝିପାରିଲେ? ବାଇ CE। ଏଇଟା ଯେମିତି CD ଅଛି, ଏ ଉପରେ ଗୋଟେ CD କର, ବାସ୍। ବୁଝିଛ ନା? ତାମାନେ ବିସିଟାକୁ ଭାଙ୍ଗିଦେବା, BD plus DC। ଆଚ୍ଛା, ଏଇଟାକୁ କ'ଣ ଡିଭାଇଡ଼, ଭାଗ କରିଦିଅ। କ'ଣ କରିବା ନା ଦେଖ, BD by DC plus DC by DC minus, ବନ୍ଧନୀ କରିଦିଅ, BE by CE minus CE by CE। ଦେଖ, DC by DC କେତେ? 1 ହେଇଗଲା, ଏଇଟା କଟିଯିବ। ତାହେଲେ କ'ଣ ହେଲା ଏଠି? BD by DC plus 1 minus, ବନ୍ଧନୀ ଖୋଲିଦିଅ, BE by CE plus 1, ବନ୍ଧନୀ ଅଛି, ମାଇନସ୍ ହେଲେ ମାଇନସ୍ଟା ପ୍ଲସ୍, ସରିଗଲା। ଦେଖ, BD by DC, ଏଇଟା ସମଦ୍ୱିଖଣ୍ଡ ଦେଇଛି। BD Bai ଡିସିର ମୂଲ୍ୟ କେତେ ହେବ? AB by AC। ଆ ଜାଗାରେ କେତେ ଲେଖିବା? AB by AC, AB by AC plus 1 B by C। ଦେଖ, BE by C, ଏଟା କ'ଣ? ବହିସ୍ଥ ସମଦ୍ୱିଖଣ୍ଡକ। ଆର ମୂଲ୍ୟଟା କ'ଣ ହେବ? ସେ AB by AC। ଏଟା ବହିରେ ଭଲ ଭାବେ ପଢ଼ିଛ, ଅନ୍ତଃ ସମଦ୍ୱିଖଣ୍ଡ ବହି ସମଦ୍ୱିଖଣ୍ଡ ଯେଉଁ ଥିଲା ତାର ମୂଲ୍ୟଟା, ଆର ମୂଲ୍ୟ ବି AB by AC ହେବ। ଆର ମୂଲ୍ୟ ବି କ'ଣ ହେବ? AB by AC plus 1, ଦୁଇଟା କଟିଗଲା, 1 1 2। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆନ୍ସର୍ ଦେଖିବ, ଏଟା 2 ହେବ। ହେଲା, ନେକ୍ସଟ କୋଶ୍ଚିନ୍ ଆସ ଦେଖିବ। ପ୍ରିଜିମ୍ ଦେଇଛି, ପ୍ରିଜିମ୍ର ଆଧାର ଦେଲା x minus 2 x x plus 2, height ଦେଲା 20, ଲାଟରାଲ ସର୍ଫେସ୍ ଏରିଆ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଲା 480, ଏରିଆ ଅଫ୍ ବେସ୍ କେତେ, ଭୂମିର କ୍ଷେତ୍ରଫଳ କେତେ? ପ୍ରଶ୍ନ ଦେଖ ସମସ୍ତେ, ମୁଁ ହିଣ୍ଟସ୍ ଆଗ ଦେଇଦେଇଛି, କାରଣ ଲେଖିଲେ ପ୍ରଶ୍ନଟା ଡେରି ହେବ, ପ୍ରଶ୍ନଟାକୁ ହିଣ୍ଟସରେ ଲେଖିଦେଇଛି ମୁଁ। ହେଲା, ଆଚ୍ଛା ଠିକ୍ ଅଛି। ଯେଉଁଟା ପିଲେ ପରିମିତି ଯେଉଁଟା ଦେଇଛି ତା ସୂତ୍ର ପକାଇ ଦେଇଛି କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ area, lateral surface area କ'ଣଟେ? ଭୂମିର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ ଭୂମିର ପରିସୀମା କେତେ? ଭୂମି କେତେ ଏଠି? ଆଧାରର ବାହୁ କେତେ? X minus 2 x x plus 2। ତାହେଲେ କ'ଣ କରିବା? ଆଧାର ପରିସୀମା ଇଣ୍ଟୁ ଉଚ୍ଚତା। ତାହେଲେ x minus 2 plus x plus x plus 2 ଆଧାର ପରିସୀମା ଇଣ୍ଟୁ ଉଚ୍ଚତା କେତେ ହେଲା? 20 ଇଜିକାଲ୍ ଟୁ କେତେ? 480। ଠିକ୍ ଅଛି, 480ଟା ଗୁଣନ ଅଛି, ଆଗ ଆରପଟେ ହରଣ ହେଇଗଲା, ଏପଟେ କ'ଣ ହେଲା? ମାଇନସ୍ ଟୁ ମାଇନସ୍ କଟିଗଲା, ଏକ୍ସ ଏକ୍ସ କେତେ ହେଲା? 3 x, 3 x is equal କେତେ ହେଲା? 480 ବାଇ 20 ହେଲା। ଏଟା ଚାରି କେତେ ହେଲା? ହେଲା, ଶୂନ ଶୂନ ହେଲା, 2 କି 24 48 ହେଲା, 24 ହେବ। 3 ଏକ୍ସ ଇଜିକାଲ୍ 24, ଏକ୍ସ ଇଜିକାଲ୍ କେତେ ହେଲା? 8, ବାସ୍ ହେଲା। ଏ ଦେଲା, ତାହେଲେ ଏକ୍ସ କେତେ ହେଲା? 8 ହେଲା, ଏକ୍ସ ହେଲା 8। ତାହେଲେ ଏକ୍ସ 8 ହେଲେ ବାହୁ ତିନିଟା ଆମେ ପାଇଯିବା। ବାହୁ ତିନିଟା କେତେ ପାଇଯିବା? ଦେଖ, ଏ ହେଲା 8, 8ରୁ 2 ଗଲେ 6, ଏକ୍ସ ହେଲା 8, 8 2 10, 6 8 10 ସମକୋଣୀ ତ୍ରିଭୁଜ ହେଇଗଲା। ସମକୋଣୀ ତ୍ରିଭୁଜ ହେଇଗଲେ ଗୋଟେ ତା ଭୂମି 6, ଉଚ୍ଚତା 8, କର୍ଣ୍ଣ 10, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ହାଫ୍ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା, ହାଫ୍ ଗୁଣନ 6 ଗୁଣନ 2 କି 6 କାଟି 3, 3 ଅଷ୍ଟା 24 ବର୍ଗ ସେମି, ସେମି ଥିଲେ ବର୍ଗ ସେମି, ମିଟର ଥିଲେ ବର୍ଗ ମିଟର, ଯାହା ହେବ। ବୁଝିଲା ପିଲେ? ଓକେ। 35 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲେ, ପ୍ରିଜିମ୍ର ଆଧାର ପରିସୀମା, ଆଧାରର ପରିସୀମାଟା ଆଧାର କ୍ଷେତ୍ରଫଳ ସମାନ। ଆଚ୍ଛା, ଏହାର ଉଚ୍ଚତା ହେଲା 18 ସେମି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 480 ହେଲେ ଏହାର ଆଧାରର କ୍ଷେତ୍ରଫଳ କେତେ ବର୍ଗ ସେମି? ପ୍ରଥମ କଥା କଣ୍ଡିସନ୍ ଦେଲା ଏକ ପ୍ରିଜିମ୍ର ଆଧାରର ପରିସୀମା କ୍ଷେତ୍ରଫଳ ସହିତ ସମାନ। ଆଚ୍ଛା, ଆଧାରର ପରିସୀମା, ଆଧାର ପରିସୀମା ମନେକର ବାହୁ ହେଲା 3 ହେଲା, ଆମର ସମଗ୍ର ପୃଷ୍ଠତଳ ଦେଇଛି କେତେ? 480। ତାହେଲେ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ହେଲା କ'ଣଟେ? ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ। ଆଚ୍ଛା, ଉଚ୍ଚତା ହେଲା 18 ସେମି, ସମଗ୍ର ପୃଷ୍ଠତଳ କେତେ? 480। ସମଗ୍ର ପୃଷ୍ଠତଳ ସୂତ୍ର ଦେଲା କି 480। ତାହେଲେ ଆମେ ପ୍ରଥମ କଥା କରିଦେବା 2 ଆଧାରର କ୍ଷେତ୍ରଫଳ ପ୍ଲସ୍ 3 ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ଇଜିକାଲ୍ ଟୁ କେତେ ଦେଲା? 480। ପ୍ରଥମ କଥା ଆମେ ପାଇଯିବା। ବୁଝିଲା ନା ବୁଝିଲାନି? ହେଲା। ଆଚ୍ଛା, ସେ ଦେଇଛି, ମାନେ ସେ ଦେଇଛି କଣ୍ଡିସନ୍ କ'ଣ ଦେଇଛି ବୋଲେ ଦେଖ, 34, 35 ନମ୍ବର କ୍ୱେଶ୍ଚିନ୍, ଆଧାରର ପରିସୀମା ଆଧାରର କ୍ଷେତ୍ରଫଳ ସହିତ ସମାନ। ତାହେଲେ ଆପଣଙ୍କର ପରିସୀମା, ଆଧାରର ପରିସୀମା ହେଲା ଏକ୍ସ ସେମି ନେଇଯିବା। ହେଲା, ପରିସୀମା, ଆଧାରର ପରିସୀମା, ଆଧାରର ପରିସୀମା ଏକ୍ସ ସେମି, ତାହେଲେ ଆଧାରର କ୍ଷେତ୍ରଫଳ ବି ଏକ୍ସ ବର୍ଗ ସେମି ନେଇଯିବା। ବୁଝିପାରିଲେ ନା ବୁଝିପାରିଲେ? ହେଲା, ବୁଝିଲା ତ? ତାହେଲେ ଏଠି ଆଧାରର, ବୁଝିଲା ତ? ତାହେଲେ ଆଧାରର କ୍ଷେତ୍ରଫଳ, ଆଧାର କ୍ଷେତ୍ରଫଳ କେତେ ହେଲା? ଏକ୍ସ ସେମି। ତାହେଲେ 2 ଆଧାର କ୍ଷେତ୍ରଫଳ କେତେ ହେବ? 2 ଏକ୍ସ ବର୍ଗ ସେମି। ଆଚ୍ଛା, ପ୍ଲସ୍ 3 ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ, ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ ହେଉଛି ଆଧାରର ପରିସୀମା ଇଣ୍ଟୁ ଉଚ୍ଚତା। ଆଧାର ପରିସୀମା କେତେ ନେଇଛେ ଏଠି? ଏକ୍ସ ନେଇଛେ। ହେଲା, ଆଉ କ'ଣ ନେଇଛେ? ଆଧାର ପରିସୀମା ହେଲା। ଆଚ୍ଛା, ଇଏ 3 ପାର୍ଶ୍ୱ ପୃଷ୍ଠ ଆଧାର ପରିସୀମା ଇଣ୍ଟୁ ଉଚ୍ଚତା, ଉଚ୍ଚତା କେତେ ଦେଇଛି? 18, 18 ଦେଇଛି, 18 ହେଲା, 18 ଏକ୍ସ ହେଲା। ବୁଝିଲା ତ? ଇଜିକାଲ୍ ଗଲା, ବୁଝିଲା ପିଲେ? ଏଥର ବୁଝିଗଲା ତ? ତାହେଲେ ବର୍ତ୍ତମାନ ଯେଉଁ ଦେଇଛି ହେଲା 35 ନମ୍ବର କୋଶ୍ଚିନ୍ଟା ପିଲେ ଭଲ କିନି ଦେଖ, 480 ଯେଉଁ ଦେଇଛି ହେଲା, 480 ଦେଇଛି, 480 480 ହେଲା, 2 ଆଧାର କ୍ଷେତ୍ରଫଳ ହେଲା 3 ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଇଜିକାଲ୍ ଟୁ କେତେ ହେଲା? 480। ତ 18 ଏକ୍ସ 2 ଏକ୍ସ କେତେ ହେଲା? 20 ଏକ୍ସ, 20 ଏକ୍ସ ହେଲା କେତେ? 480। ଏକ୍ସ କେତେ ହେଲା? 24। ଏକ୍ସ କେତେ ହେଲା? 24। ଏକ୍ସଟା ସେ ଦେଇଛି ଆଧାର କ୍ଷେତ୍ରଫଳ କେତେ ହେଲା? ଆଧାର କ୍ଷେତ୍ରଫଳ କେତେ? ଏକ୍ସ ବର୍ଗ ସେମି, ଏକ୍ସ ବର୍ଗ ସେମି ହେଲା 24 ବର୍ଗ ସେମି ଆଉ ହେଲା। 35 ହେଇଗଲା। 36 ଦେଖ, ଗୋଟେ ସିଲିଣ୍ଡରର ଉଚ୍ଚତା ଦୁଇ, ଦେଖ ସିଲିଣ୍ଡରର ଉଚ୍ଚତାର 2 ଗୁଣ ବ୍ୟାସାର୍ଦ୍ଧ ଅଧା କଲେ ଘନ କରିଦେଲେ ଏହାର ଘନଫଳ କେତେ ଗୁଣ ହେବ? ଦେଖ, ପ୍ରଥମ କଥା ହେଲା ସିଲିଣ୍ଡରର ଘନଫଳ ହେଲା ପାଏ ଆର୍ ସ୍କୋୟାର ଏଚ୍, ପ୍ରଥମ କଥା ହେଲା। ତାକୁ କ'ଣ କରିବା? ପାଏ କ'ଣ ଦେଇଛି କଣ୍ଡିସନ୍ ପଳେଇ ଆସ, ଉଚ୍ଚତାକୁ 2 ଗୁଣ, ଏଚ୍ଟା କରିଦେବା ଏଠି 2h ହେଲା। ଗୋଟେ ସିଲିଣ୍ଡର ଉଚ୍ଚତା 2 ଗୁଣ, ବ୍ୟାସାର୍ଦ୍ଧକୁ ଅଧା କରିଦେବା ବୋଲେ ଆର୍ ବାଇ ଟୁର ସ୍କୋୟାର ଆସିଲା। ତାହେଲେ କ'ଣ ପାଇଲେ ଏଠି? Pi r square h, pi r square by 4 into 2h। Pi pi କଟିଲା, ଏଚ୍ ଏଚ୍ କଟିଲା, 2 କି 4 କଟିଲା 2, ଆର୍ ସ୍କୋୟାର ଆର୍ ସ୍କୋୟାର କଟିଗଲା, କେତେ ରହିଲା? 1 ଭକ୍ତ 2। 36 ନମ୍ବର ଦେଖ, ଆନ୍ସର ଆସିବ 1 ଭକ୍ତ 2। ବୁଝିଲା ପିଲେ? 37 ଦେଖ, ଗୋଟେ କୋନର ଉଚ୍ଚତା ବକ୍ର ଉଚ୍ଚତାର ଅଧା, କୋନର ବ୍ୟାସାର୍ଦ୍ଧ ଦେଇଛି, ଏହାର ଆୟତନ ଘନ ସେମି ହେଲା। ପିଲା, ଏଇଟା ବହିର କୋଶ୍ଚିନ୍, ଏଇଟା ବହିରେ ଦେଖିବ, ଏଇଟା ଲଙ୍ଗ କୋଶ୍ଚିନ୍ ଅଛି ହେଲା। କୋନ୍ ଦେଖ, କୋନ୍ ଚିତ୍ରଟା କରିଦେଲେ ବୁଝିଯିବ ସହଜରେ ହେଲା। ସେ କୋନ୍ ଦେଲା 37 କୋଶ୍ଚିନ୍ଟା, ବ୍ୟାସାର୍ଦ୍ଧ 5 ରୁଟ୍, ଏଇଟା ଦେଇଗଲା 5 √2, 5 ରୁଟ୍ ଦେଇଦେଲା। କୋନ୍ର ଉଚ୍ଚତା ବକ୍ର ଉଚ୍ଚତାର ଅଧା, କୋନ୍ର ଉଚ୍ଚତା ହେଲା ଏଇଟା, କୋନ୍ର ଉଚ୍ଚତା ବକ୍ର ଉଚ୍ଚତାର ଅଧା, ବକ୍ର ଉଚ୍ଚତା କୋଉଟା? ଏଇଟା ହେଲା, ଆର ଅଧା ହେବ ଏଇଟା ହେଲା। ଆଚ୍ଛା, ଅଧା ହେଲେ ଯଦି ମନେକର ଏଇଟାକୁ ଏକ୍ସ ନେଇଯିବ, ଏଇଟା କେତେ ହେଇଯିବ? 2x ନେଇଯିବ, ଆର ଏଇଟା ଅଧା ହେଇଗଲା, ଏକ୍ସ ନେଇଗଲା ହେଲା, ବୁଝିହେଲା ତ? ବାସ୍ ସରିଲା। ତାହେଲେ ଏର ଆୟତନ କେତେ ଘନ ସେମି? ଆୟତନ କେତେ? ଆମର କୋନର ଆୟତନ ପାଇଁ ଆମର ଦରକାର ଯେ ପାଏ ଆର୍ ସ୍କୋୟାର ଏଚ୍। ଆମେ ଏଇଠି ଏକ୍ସ ମୂଲ୍ୟଟା ବାହାର କରିଦେବା, ଏକ୍ସ ମୂଲ୍ୟ ପାଏ ଆର୍ ସ୍କୋୟାର ଏଚ୍ ପକାଇଦେବା। ତାହେଲେ ଏଇଠି କଣ୍ଡିସନଟା ସମକୋଣୀ ତ୍ରିଭୁଜ ହେଇଗଲା ଜାଣିଛେ। ତାହେଲେ ଏଠି କ'ଣ ପାଇବା? 5 ରୁଟ୍ ଥ୍ରୀ ଏକ୍ସ ମୂଲ୍ୟଟା ବାହାର କରିଦେବା, is equal to 2x square minus x square। ବୁଝିଲା ପିଲେ? 5 ସ୍କୋୟାର 25 ତିରିକି 75 ହେଲା। 2x square କେତେ ହେଲା? 4x square minus x square ହେଲା। ତାହେଲେ 3x square ହେଲା 75, ଏକ୍ସ ସ୍କୋୟାର ହେବ 25, ଏକ୍ସ ହେବ 5, ଏକ୍ସ କେତେ ହେଲା? 5, ଏକ୍ସ ମୂଲ୍ୟ କେତେ ହେଲା? 5। ବୁଝିଲା? 3 ଏକ୍ସ ସ୍କୋୟାର 25, ତିନିଟା ଗୁଣନ ଅଛି, ହରଣ 75 ହେଲେ 25, ଏକ୍ସ ସ୍କୋୟାର 25 ହେଲେ ଏକ୍ସ ହେଲା 5। ବର୍ତ୍ତମାନ ଏକ୍ସ ପାଇଗଲେ 5। ସେ ଦେଇଛି କ'ଣଟେ? 37 ନମ୍ବର କୋଶ୍ଚିନ୍ ଦେଖ, ଏହାର ଆୟତନ କେତେ? ଆୟତନ ହେଲା କ'ଣଟେ? ପାଏ ଆର୍ ସ୍କୋୟାର ଏଚ୍, ପାଏର ମୂଲ୍ୟ 22। ଓକେ, କୋନ୍ ଆୟତନ ଆସିଲା ପିଲେ 1/3 pi r square h, 1/3 pi r square h। ଦେଖ, 1/3 ପାଏ ଆର୍ ସ୍କୋୟାର ଆର୍ 5 ରୁଟ୍ ଥ୍ରୀ ସ୍କୋୟାର କେତେ ଆସିଲା? 75। ଏଚ୍ର ମୂଲ୍ୟ କେତେ ହେଲା? ଏଚ୍ର ମୂଲ୍ୟ 5 ହେଲା। 3 କି 75 କାଟି ତ 25 ହେଲା। 22 ଇଣ୍ଟୁ 25 550, 550କୁ 5ରେ ଗୁଣ 2750, 2750 ବାଇ 7, 2750 ବାଇ 7 ଅପସନ୍ରେ ନାହିଁ ପିଲେ, ଏଇଟା 2750 ବାଇ 7 ହେବ। ଏଇଟା ବହିର ପ୍ରଶ୍ନ, ବହିରେ ଦେଖିବ 2750 ବାଇ 7 ଅଛି। ଏଇଟା ଦେଖିବ ପିଲେ ବହିରେ 2750 7 ବହିରେ ଅଛି, ବହିର କୋଶ୍ଚିନ୍ ଏଇଟା ହେଲା, ଏଇ ଅପସନ୍ ଭିତରେ ବି ନାହିଁ ହେଲା। ଓକେ, 37 ନମ୍ବର କୋଶ୍ଚିନ୍ ଦେଖ ପିଲେ, ଗୋଟେ କୋନ୍ର ଆୟତନ 27,248 ଘନ ମିଟର କୋନ୍ ହେଲା, ଆର୍ ଦେଇଛି ଏଲ୍ ଦେଇଛି ହେଲା। ତାହେଲେ ଆର୍ ହେଲା କେତେ? ଆର୍ ଦେଲା କେତେ? 4x, L କେତେ ଦେଲା? 5x ହେଲା। ହେଲେ ଆମେ ବାହାର କରିବା କ'ଣଟେ? ଆର୍ ଏଲ୍ ବାହାର କରିବା କ'ଣଟେ? ଆର୍ ଏଲ୍ ଆମର ଏଚ୍ ଦରକାର। ତାହେଲେ କ'ଣଟା ହେଲା? 5xର ସ୍କୋୟାର ମାଇନସ୍ 4xର ସ୍କୋୟାରର root over h is equal to କେତେ ହେଲା? 25x square minus 16x square ହେଲା। ଏଚ୍ is equal to କେତେ ହେଲା? 9x square, 9x square is equal to କେତେ? 3x ହେଲା। ନହେଲେ ଯଦି ଆର୍ ଆମେ 4, ଏଚ୍ ହେଲା ଆର୍ ଏଚ୍ ହେଲା କେତେ? 3, ଏଲ୍ ସମାନ 5। ଏଇ ତିନିଟାକୁ ନେଇକି ଆମେ ବି ପକେଇଦେଲେ ହେବ ହେଲା। ଏକ୍ସ ଏକ୍ସ କଟିଯିବନି କି ହେଲା, ବୁଝିଲା ତ? ସମକୋଣିତ ତ୍ରିଭୁଜ ଆଉ କ'ଣ ହେଲା? ଆର୍ ହେଲା 4, ଏଚ୍ ହେଲା 3, ଏଲ୍ ହେଲା 5। ବାସ୍, ପ୍ରଶ୍ନକୁ ଆସ। କୋନ୍ର ଉଚ୍ଚତା କେତେ ଘନ ସେମି ହେଲା? କୋନ୍ର ଉଚ୍ଚତା କେତେ ଘନ ସେମି? ଆଚ୍ଛା, କୋନ୍ର ଉଚ୍ଚତା ଆମର ଯେଉଁଟା ଦେଇଛି କ'ଣଟା? ଆୟତନ ଦେଇଛି। କୋନ୍ର ଆୟତନ କ'ଣଟେ? 1/3 ପାଏ ଆର୍ ସ୍କୋୟାର କେତେ? ଏଠି 4x square ଲେଖ ହେଲା। ହେଲା 1/3 ପାଏ ଆର୍ ସ୍କୋୟାର ଏଚ୍ କେତେ ଦେଇଛି ହେଲା? ଏଚ୍ ହେଲା 3x is equal କେତେ ହେଲା? 17,248, 17,248 ଘନ ସେମି ହେଲା। ଦେଖ ତାହେଲେ କେତେ ହେଲା ଏଟାକେ? 1/3 ଗୁଣନ 22 ବାଇ 7 ଗୁଣନ 16 ଏକ୍ସ ସ୍କୋୟାର ଗୁଣନ Three x, three x is equal କେତେ ହେଲା? 17,200, 1/3 pi r square r square h। ସରିଲା। ଆଚ୍ଛା, ଏଇଠି ଦେଖ ବୋଲେ କିଏ କାହାକୁ କଟୁଛି, କିଏ କାହାକୁ କଟୁନି। ତାହେଲେ ଗୁଣି ଦେଲେ କେତେ ହେଲା? X square x, x cube। ତାହେଲେ ଏକ୍ସ କ୍ୟୁ, ଏକ୍ସର ମୂଲ୍ୟଟା ବାହାରିଲେ ଯାହା ହେବ। ଏକ୍ସ କ୍ୟୁ is equal କେତେ ହେଲା? 17,248। ଦେଖ, ଏପଟେ କେତେ ରହିଲା ଦେଖ ପିଲେ, ଏକ୍ସ ସ୍କୋୟାର ହେଲା 22 16 3, 22 16 3 କେଉଁଠି ଅଛି? ଉପରେ ଅଛି, ତଳକୁ ନେଇ ଆସ। 22 16 3 ସରିଲା। 22 16 3, 7ଟା ତଳେ ଅଛି, ଉପରକୁ ନେଇ ଆସ। ବୁଝିପାରିଲା ନା ବୁଝିପାରିଲା? ହେଲା, ବୁଝିଲ ପିଲେ? 22 16 3 ଉପରେ ଅଛି, ତାକୁ ତଳକୁ ନେଇ ଆସ। ତଳେ ଅଛି 3 ଗୁଣନ 7, ସେଟା ଉପରକୁ ନେଇଯାଅ। ବର୍ତ୍ତମାନ ଏଇଠି ତୁମେ କଟାକଟି କରିଦିଅ, କଟାକଟି କରିଦେବ। ହେଲା, 17,268 ଏଇଟା କାଟିଦେବ। କାଟିଦେଲେ ପରେ ଏଇଟାକୁ ହେଲା, ଇଏ ଏଟାକୁ କାଟିଦେବ। କାଟିଦେଲେ ଆସିବ ପିଲେ ଏକ୍ସ କ୍ୟୁ 343। ବୁଝିପାରିଲେ ତ? ଏଇଟା ହରିଯିବ, ସିଧା କଟିଯିବ। ଏଇଟାକୁ ଏଇଟା ଗୁଣିଦେବ ଆଉ 22 ଇଣ୍ଟୁ 16 ତାକୁ ହରିଦେବ, ଆନ୍ସର୍ ଏକ୍ସ କ୍ୟୁ 343 ହେବ। ଏକ୍ସ is equal କେତେ ହେବ? 7। ବୁଝିଲେ? ଏଇଟା କଟିଯିବ ତ 343 ହେବ। ହେଲା, ମୁଁ ରଫ୍ ଜାଗାରେ ଆଗ କରିଦେଇଛି, ଏକ୍ସ 7 ହେଲା। ଆଚ୍ଛା, ସେ କ'ଣ ଦେଇଛି ବାହାର କରିବାକୁ? ଉଚ୍ଚତା କେତେ ଘନ ସେମି। ଉଚ୍ଚତା କେତେ ହେଲା? ଏଚ୍ ହେଲା 3 ଏକ୍ସ, 3 ଏକ୍ସ ହେଲା କେତେ? 21 ସେଣ୍ଟିମିଟର ହେଲା। ବୁଝିପାରିଲ ପିଲା? ଆଚ୍ଛା, ଇଏ ଗଲା 38। 39 କୋଶ୍ଚିନ୍ ଉପରେ ଭଲ କିନି ପଢ଼, ଆଗ ବୁଝ କ'ଣ ଦେଇଛି। ଏକ ତ୍ରିଭୁଜାକାର ଆଧାର ବିଶିଷ୍ଟ ପ୍ରିଜିମର ଉଚ୍ଚତା, ପ୍ରିଜିମର ଉଚ୍ଚତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସହିତ ସମାନ। ବୁଝିଲା ପିଲେ? ତ୍ରିଭୁଜର ଉଚ୍ଚତା ନୁହଁ, ପ୍ରିଜିମର ଉଚ୍ଚତା ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ସହିତ ସମାନ। ତା ମାନେ ଏଠି ସମବାହୁ ତ୍ରିଭୁଜ ବାହୁ ହେଲା, ଭୂମି ଗୋଟେ ସମବାହୁ, ଆଧାର ଗୋଟେ ସମବାହୁ ତ୍ରିଭୁଜ ହେଲା। ଆଧାରର ଉଚ୍ଚତା 9 ସେମି, ଆଧାରର ଉଚ୍ଚତା 9 ସେମି ଅର୍ଥ ଏଠି ସମବାହୁ ତ୍ରିଭୁଜର ଉଚ୍ଚତା 9 ସେମି। ସମବାହୁ ତ୍ରିଭୁଜର ବାହୁ ଯଦି ଏ ନେବା, ସମବାହୁ ତ୍ରିଭୁଜ ଉଚ୍ଚତା √3/2 into a, ଏ ମାନେ ବାହୁ, is equal to କେତେ ହେଲା? 9, 9ଟା 9। ଏର ମୂଲ୍ୟ କେତେ ହେଲା? 9 ଗୁଣନ 3 √3 ଟୁଟା 2 ବାଇ √3, 18 by √3, 18 √3 by 3, 3 18 କାଟିଦିଅ, 6 √3। ଏଟା ଅପରିମେୟ ହେଲା, √3 √3 ଗୁଣ 3 ହେଲା। ହେଲା, ବୁଝିହେଲା ତ? ତାହେଲେ ବର୍ତ୍ତମାନ 6 √3। ତାହେଲେ ସମବାହୁ ତ୍ରିଭୁଜର ବାହୁ ହେଲା କେତେ? 6 √3। ବୁଝିଲା ନା ବୁଝିହେଲାନି? ପ୍ରଥମ କଥା। ଆଚ୍ଛା, ସେ ଦେଇଛି ସମବାହୁ ତ୍ରିଭୁଜ। ଆଚ୍ଛା, ପ୍ରିଜିମର ଉଚ୍ଚତା ବି, ପ୍ରିଜିମର ଉଚ୍ଚ, ଏଠି ଉଚ୍ଚତା ବି କେତେ? 6 √3। ସମବାହୁ ତ୍ରିଭୁଜର ବାହୁ କେତେ ହେଲା? 6 √3। ବୁଝିଲା ନା ବୁଝିଲାନି? ତାହେଲେ ବୁଝିଲା ତ? ପ୍ରିଜିମର ଆୟତନ କେତେ? ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ହେଲା, ଭୂମି ହେଲା, ଭୂମି କେତେ? ଏତିକି ହେଲା। ଉଚ୍ଚତା କେତେ? ଏତିକି ଅଛି। ଆଚ୍ଛା, ବାସ୍ ଦେଇଛି ଆଧାରର ଉଚ୍ଚ। ବୁଝିଲା ପିଲେ? ଆଚ୍ଛା, ତାହେଲେ ଆମେ ଦେଇଛି ପ୍ରିଜିମର ଆୟତନ ହେଲା ଭୂମିର କ୍ଷେତ୍ରଫଳ ଇଣ୍ଟୁ ଉଚ୍ଚତା। ଭୂମିର କ୍ଷେତ୍ରଫଳ କେତେ ହେଲା? ସମବାହୁର କ୍ଷେତ୍ରଫଳ √3/4 into a square, a square ଠିକ୍ ହେଲା, ଇଣ୍ଟୁ ଉଚ୍ଚତା। ଉଚ୍ଚତା କେତେ? 6 √3। ଏଟାକୁ ସମାଧାନ କର। ତାହେଲେ √3/4 ଇଣ୍ଟୁ ହେଲା √3 ସ୍କୋୟାର କେତେ ଆସିଲା? √3 ସ୍କୋୟାର ଆସିଲା 6 ତିରିକି 18, 6ର ସ୍କୋୟାର 36 ତିରିକି ହେଲା, 6ର ସ୍କୋୟାର ହେଲା 36, √3 ସ୍କୋୟାର 3, 36 ତିରିକି 108 ହେଲା, ଗୁଣନ 6 √3। ବୁଝିପାରିଲେ ପିଲେ? ଆଚ୍ଛା ଦେଖ, √3/4 a square into ଉଚ୍ଚତା ହେଲା ଏତିକି। ବୁଝିହେଲା? ଆକୁ କାଟିଦେଲେ କେତେ ହେଲା? 27। ବୁଝିହେଲା? √3 √3 କେତେ ହେଲା? 3। ତାହେଲେ 6 6 √3 √3 3 ଇଣ୍ଟୁ 27, 6 ତିରିକି 18 ଇଣ୍ଟୁ 27, 486। ବୁଝିପାରିଲେ ନା ବୁଝିପାରିଲେନି ପିଲେ? √3 by a square into ଉଚ୍ଚତା। ଭୂମିଟା ହେଲା ସମବାହୁ ତ୍ରିଭୁଜ, ବାହୁ କେତେ ହେଲା? 6 √3। ଉଚ୍ଚତା କେତେ ହେଲା? 6 √3। କାରଣ ବାହୁ ଯାହା ଏଠି ଉଚ୍ଚତା ସେୟା, ସେ ଦେଇଦେଇଛି। କ୍ଲିଅର? ବୁଝିପାରିଲେ? √3/4 6 √3 ସ୍କୋୟାର, 6ର ସ୍କୋୟାର 36, √3 3, 6 ତିରିକି 36 ତିରିକି 108, 6 √3 6 √3, 4 108 କେତେ? 27 ହେଲା। 27 √3 √3 ଗୁଣିଲେ 3, 6କୁ 6, 6 ତିରିକି 18 ଇଣ୍ଟୁ 27 ଗୁଣିବ 486। ଅପସନ୍ ସି ଉତ୍ତର।